ଗଣେଶ ମୂର୍ତ୍ତି ବିସର୍ଜନ ସମୟରେ ତୀବ୍ର ଉତ୍ତେଜନା। ବିଚ୍ ରାସ୍ତାରେ ବୁଲିଲା ଖଣ୍ଡା ଆଉ ଜଳିଲା ନିଆଁ। ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇ ପରସ୍ପର ବିରୋଧରେ ଦେଲେ ରଣହୁଙ୍କାର। ତେବେ କର୍ଣ୍ଣାଟକର ମାଣ୍ଡାୟରେ ଘଟିଛି ଏପରି ଭୟଙ୍କର ଘଟଣା। ଉଭୟ ପକ୍ଷଙ୍କ ପଥର ମାଡ଼ରେ ଜଣେ ପୋଲିସ କର୍ମୀ ମଧ୍ୟ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତ ରାତିରେ ନାଗମଙ୍ଗଳା ଟାଉନ ଥାନା ଅଞ୍ଚଳରେ ଗଣେଶ ମୂର୍ତ୍ତି ବିସର୍ଜନ ନିମନ୍ତେ ଶୋଭାଯାତ୍ରା ବାହାରିଥିଲା। ଆଉ ସେହି ସମୟରେ ମୈସୁର ରୋଡରେ ଅନ୍ୟ ଏକ ଗୋଷ୍ଠୀ ପ୍ରସେସନ ଉପରକୁ ପଥର ମାଡ଼ କରିଥିଲେ। ଏପରିକି ସେମାନେ ଖଣ୍ଡା ବୁଲାଇ ପ୍ରସେସନରେ ସାମିଲ ହୋଇଥିବା ଲୋକଙ୍କୁ ଭୟଭୀତ କରିଥିଲେ। ତେଣୁ ଏହାକୁ ନେଇ ଉଭୟ ପକ୍ଷ ମୁହାଁମୁହିଁ ହୋଇଥିବା ବେଳେ ଉତ୍ତ୍ୟକ୍ତ ଲୋକେ ଦୋକାନ ବଜାରରେ ନିଆଁ ଲଗାଇ ଦେଇଥିଲେ। ଏଥିସହିତ ରାସ୍ତାରେ ଟାୟାର ଜାଳି ମଧ୍ୟ ଅବରୋଧ କରିଥିବା ଦେଖିବାକୁ ମିଳିଛି। ସେପଟେ ଉତ୍ତ୍ୟକ୍ତ ଲୋକମାନେ ପୋଲିସ ଷ୍ଟେସନ ସମ୍ମୁଖରେ ମୂର୍ତ୍ତି ରଖି ବିରୋଧ ପ୍ରଦର୍ଶନ କରିଥିଲେ ଏବଂ ଅଭିଯୁକ୍ତଙ୍କ ବିରୁଦ୍ଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ସେମାନେ ଦାବି କରିଛନ୍ତି। ତେବେ ହିଂସା କ୍ରମଶଃ ଉଗ୍ରରୂପ ଧାରଣ କରିବାରୁ ଘଟଣାସ୍ଥଳରେ ବହୁ ସଂଖ୍ୟାରେ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ଏବେ ସ୍ଥିତି ନିୟନ୍ତ୍ରଣାଧୀନ ଥିବାବେଳେ ପୋଲିସ ସ୍ଥିତି ଉପରେ କଡ଼ା ନଜର ରଖିଥିବା ଜଣାପଡ଼ିଛି।